କିଏ କେତେ ଦିନ ବଞ୍ଚିବ ତାହା କେହି ବି ଜାଣିନାହାନ୍ତି। ତ କଣ ପାଇଁ ଏ ରାଗ, ଅଭିମାନ ସବୁକିଛି ଭୁଲିଯାଇ ନିଜ ଖୁସିରେ ରହି ଅନ୍ୟକୁ ଖୁସି ଦେବାକୁ ଚେଷ୍ଟା କରନ୍ତୁ ନା, କାହିଁକି ନା ଏ ଜୀବନ ତ ଦୁଇ ଦିନର। ଯେଉଁଠି ଆପଣଙ୍କୁ ଆତ୍ମସମ୍ମାନ ମିଳୁନାହିଁ, ସେ ପରିବେଶ ଠାରୁ ଦୂରରେ ରହିବା ଭଲ। ଲୋକେ ଏହାକୁ ତୁମର ଆତ୍ମଗର୍ବ ବୋଲି କହିପାରନ୍ତି, କିନ୍ତୁ ବାସ୍ତବରେ ଏହା ତୁମର ଆତ୍ମସ୍ୱାଭିମାନ ହିଁ ହୋଇଥାଏ। କେବେ ଯଦି ଆପଣ କାନ୍ଦୁଛନ୍ତି, ତେବେ ଘରର ଦ୍ୱାର ବନ୍ଦ କରି ମନ ଭରି କାନ୍ଦି ନିଅନ୍ତୁ, କିନ୍ତୁ ଦ୍ୱାର ଖୋଲିବା ବେଳେ ମୁହଁରେ ଟିକିଏ ହସ ନେଇ ବାହାରନ୍ତୁ। କାହିଁକି ନା ଏ ଦୁନିଆ ଯେତେବେଳେ ଜାଣିବ ଆପଣ ଭିତରୁ ଭାଙ୍ଗି ଯାଇଛନ୍ତି, ସେତେବେଳେ ସେ ଆପଣଙ୍କର ବଞ୍ଚିବା ହିଁ କଷ୍ଟ କରିଦେବ। ସଫଳ ହେବା ଅପେକ୍ଷା ପ୍ରଥମେ ନିଜକୁ ଜଣେ ସଚ୍ଚୋଟ ବ୍ୟକ୍ତି ଭାବରେ ଗଢ଼ି ତୋଳିବା ଆବଶ୍ୟକ, କାହିଁକିନା ସଚ୍ଚୋଟତା ବଳରେ ଅନ୍ୟମାନଙ୍କର ବିଶ୍ୱାସ ଭାଜନ ହୋଇ ଯେକୌଣସି କାର୍ଯ୍ୟ କଲେ ସଫଳ ନିଶ୍ଚିତ ମିଳିଥାଏ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଦୁନିଆରେ କିଏ କେତେ ଦିନ ବଞ୍ଚିବ ତାହା କେହି ବି ଜାଣିନାହାନ୍ତି। ତ କଣ ପାଇଁ ଏ ରାଗ, ଅଭିମାନ ସବୁକିଛି ଭୁଲିଯାଇ ନିଜ ଖୁସିରେ ରହି ଅନ୍ୟକୁ ଖୁସି ଦେବାକୁ ଚେଷ୍ଟା କରନ୍ତୁ ନା, କାହିଁକି ନା ଏ ଜୀବନ ତ ଦୁଇ ଦିନର। ଯେଉଁଠି ଆପଣଙ୍କୁ ଆତ୍ମସମ୍ମାନ ମିଳୁନାହିଁ, ସେ ପରିବେଶ ଠାରୁ ଦୂରରେ ରହିବା ଭଲ। ଲୋକେ ଏହାକୁ ତୁମର ଆତ୍ମଗର୍ବ ବୋଲି କହିପାରନ୍ତି, କିନ୍ତୁ ବାସ୍ତବରେ ଏହା ତୁମର ଆତ୍ମସ୍ୱାଭିମାନ ହିଁ ହୋଇଥାଏ। କେବେ ଯଦି ଆପଣ କାନ୍ଦୁଛନ୍ତି, ତେବେ ଘରର ଦ୍ୱାର ବନ୍ଦ କରି ମନ ଭରି କାନ୍ଦି ନିଅନ୍ତୁ, କିନ୍ତୁ ଦ୍ୱାର ଖୋଲିବା ବେଳେ ମୁହଁରେ ଟିକିଏ ହସ ନେଇ ବାହାରନ୍ତୁ। କାହିଁକି ନା ଏ ଦୁନିଆ ଯେତେବେଳେ ଜାଣିବ ଆପଣ ଭିତରୁ ଭାଙ୍ଗି ଯାଇଛନ୍ତି, ସେତେବେଳେ ସେ ଆପଣଙ୍କର ବଞ୍ଚିବା ହିଁ କଷ୍ଟ କରିଦେବ। ସଫଳ ହେବା ଅପେକ୍ଷା ପ୍ରଥମେ ନିଜକୁ ଜଣେ ସଚ୍ଚୋଟ ବ୍ୟକ୍ତି ଭାବରେ ଗଢ଼ି ତୋଳିବା ଆବଶ୍ୟକ, କାହିଁକିନା ସଚ୍ଚୋଟତା ବଳରେ ଅନ୍ୟମାନଙ୍କର ବିଶ୍ୱାସ ଭାଜନ ହୋଇ ଯେକୌଣସି କାର୍ଯ୍ୟ କଲେ ସଫଳ ନିଶ୍ଚିତ ମିଳିଥାଏ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ।